ଖବରକୁ ଆସିବା। 10 କୋଟିରୁ ଅଧିକ ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ସେଣ୍ଟ୍ରାଲ ଜିଏସଟି ପକ୍ଷରୁ ଟୋପ-ଟେକ ନାମକ ଏକ କମ୍ପାନୀରେ ଚାଲିଛି ରେଡ୍। କୁଆରମୁଣ୍ଡା, ରାଉରକେଲା, କଲୁଙ୍ଗା ଭଳି ୫ଟି ସ୍ଥାନରେ 3 ଦିନ ହେଲା ରେଡ୍ ଚାଲିଛି। ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଜିଏସଟି ଫାଙ୍କିର ଅଭିଯୋଗ ଅଛି। ସେଣ୍ଟ୍ରାଲ ଜିଏସଟିର ୫ଟି ସ୍ୱତନ୍ତ୍ର ଟିମ୍ ରେଡ୍ କରୁଛନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। କିଛି ଦିନ ପରେ ପୁଣି ଆରମ୍ଭ ହୋଇଛି ଜିଏସଟି ରେଡ୍ ଏବଂ ଏହି ଜିଏସଟି ରେଡ୍ ବର୍ତ୍ତମାନ 3 ଦିନ ହେଲା ଚାଲିଛି। କୁଆରମୁଣ୍ଡା, ରାଉରକେଲା, କଲୁଙ୍ଗା ଭଳି ୫ଟି ସ୍ଥାନରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଜିଏସଟି ଫାଙ୍କିର ଅଭିଯୋଗ ଆସିଛି, ଯେଉଁଥିରେ କି ସେଣ୍ଟ୍ରାଲ ଜିଏସଟିର ୫ଟି ସ୍ୱତନ୍ତ୍ର ଟିମ୍ ଦୀର୍ଘ 3 ଦିନ ହେଲାଣି ରେଡ୍ କରୁଛନ୍ତି। ସେଣ୍ଟ୍ରାଲ ଜିଏସଟି ପକ୍ଷରୁ ଟୋପ-ଟେକ ନାମକ କମ୍ପାନୀରେ ରେଡ୍ ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ଯାଞ୍ଚ ପ୍ରକ୍ରିୟା ସରିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଆପଣଙ୍କଠୁ ଅଧିକ ସୂଚନା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଲାଣି ଏଇ ରେଡ୍ ନେଇ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ବର୍ତ୍ତମାନ ସେଭଳି ବିଭାଗୀୟ ଅଧିକାରୀ ଯୋଉ ସେଣ୍ଟ୍ରାଲ ଜିଏସଟି ଟିମ୍ ଟୋପ-ଟେକ ନାମକ ଯୋଉ କମ୍ପାନୀରେ ଗତ 3 ଦିନ ଧରି ଯୋଉ ରେଡ ପ୍ରକ୍ରିୟା ଯୋଉ ଯାଞ୍ଚ ରଖିଛି, ତା ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ ଜିଏସଟି ଫାଙ୍କି ଅଭିଯୋଗ ସେମାନେ କମ୍ପାନୀରେ ତନାଘନା କରୁଛନ୍ତି ଏବଂ ରେଡ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ କହିପାରେ ୫ଟି ଟିମ୍ ଗଠନ କରାଯାଇଛି ସେଣ୍ଟ୍ରାଲ ଜିଏସଟି ପକ୍ଷରୁ ଏବଂ ରାଉରକେଲା, କୁଲୁଙ୍ଗା ଭଳି ୫ଟି ସ୍ଥାନରେ ଚଢଉ ପ୍ରକ୍ରିୟା ମଧ୍ୟ ଯାଞ୍ଚ ରଖିଛି। ଯେହେତୁ ଆସନ୍ତାକାଲି ଯାଞ୍ଚ ପ୍ରକ୍ରିୟା ଶେଷ ହବ, ସେ ନେଇ ବରିଷ୍ଠ ଅଧିକାରୀ ସଙ୍ଗ ଆମେ ଯୋଉ ଜିଏସଟିର ଅଧିକାରୀ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆସନ୍ତାକାଲି ସ୍ପଷ୍ଟ ସୂଚନା ମଧ୍ୟ ଦେଇପାରିବେ କି ବିଭାଗୀୟ ଅଧିକାରୀ ବା ଏଇ କମ୍ପାନୀ ଯୋଉ ପାଖାପାଖି 10 କୋଟି ଉର୍ଦ୍ଧ୍ୱ ଯୋଉ ଜିଏସଟି ଫାଙ୍କି ହେଇଛି, ସେ ନେଇ କଣ କେମିତି କରୁଥିଲେ ଏବଂ କେବେ କମ୍ପାନୀ କେବେଠୁ କରି ଆସୁଥିଲେ ଏବଂ ୟା ପଛରେ କେଉଁ କେଉଁମାନେ ଜଡିତ ଅଛନ୍ତି, ସେ ନେଇ ତମାମ କହିପାରିବା ଗୋଟେ ପ୍ରକାର ବର୍ତ୍ତମାନ ଯାହା ସୂଚନା ରହିଛି 10 କୋଟିରୁ ଉର୍ଦ୍ଧ୍ୱ ବନ୍ଦିତା ଜିଏସଟି ଫାଙ୍କି ହେଇଛି। ତ ନେଇ ବରିଷ୍ଠ ଅଧିକାରୀଙ୍କ ଯାହା ସୂଚନା ରହିଛି, ୫ଟି ଜାଗାରେ ରେଡ ପ୍ରକ୍ରିୟା ଜାରି ରହିଛି ବନ୍ଦିତା।
ବିଲକୁଲ, ରେଡ୍ ପରେ ହିଁ ସେ ନେଇକି ସବିଶେଷ ତଥ୍ୟ ସୂଚନା ଆସିପାରିବ ଆମ ପାଖକୁ ଏବଂ ଆସନ୍ତାକାଲି ସୁଦ୍ଧା ଏହି ଯାଞ୍ଚ ପ୍ରକ୍ରିୟା ସରିବ ବୋଲି ବିଭାଗ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।